ଜଙ୍ଗଲ ଛାଡ଼ି ଗାଁମୁହାଁ ହାତୀ। ଯାଜପୁରରେ ଦେଖିବାକୁ ମିଳିଛି ହାତୀ ଆତଙ୍କ। ଜିଲ୍ଲାର ବିଭିନ୍ନ ସ୍ଥାନରେ ଏକ ଦନ୍ତା ହାତୀର ଉପଦ୍ରବ ଦେଖିବାକୁ ମିଳିଛି। ଆଜି ସକାଳୁ ସକାଳୁ ନଦୀ ପାର ହୋଇ ହାତୀଟି ଯାଜପୁର ଅଭିମୁଖେ ଆସିଥିବା କୁହାଯାଉଛି। ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅଞ୍ଚଳରେ ହାତୀଟି ତାଣ୍ଡବ କରିଛି। ଗତକାଲି ରାତିରୁ କୁଆଖିଆ ଅଞ୍ଚଳରେ ପ୍ରବେଶ କରିଥିଲା ହାତୀ। ପରେ ଆଜି ସକାଳୁ ଗୋପାଳପୁର ଗାଁର ବ୍ରାହ୍ମଣୀ ନଦୀ ଦେଇ ଧର୍ମଶାଳା ଅଞ୍ଚଳକୁ ଚାଲିଯାଇଥିଲା। ସେପଟେ ଜାରକା ଅଞ୍ଚଳରେ ଦନ୍ତା ହାତୀଟି ଆତଙ୍କ ଖେଳାଇଛି। NH 16 ଉପରକୁ ହାତୀଟି ଉଠି ଆସି ଲୋକଙ୍କୁ ଗୋଡ଼ାଇଥିଲା। ସେପଟେ ଖବର ପାଇ ବନ ବିଭାଗ କର୍ମଚାରୀ ହାତୀଟିକୁ ବାଟ କଢ଼ାଇବା ପାଇଁ ଚେଷ୍ଟା କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ମାତ୍ର ପୋଲିସ ପ୍ରଶାସନ ଓ ଜଙ୍ଗଲ ବିଭାଗ ହାତୀଟିକୁ ଧରିବାରେ ଅସମର୍ଥ ହୋଇଥିଲେ। ହାତୀ ଆତଙ୍କରେ ସାରା ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ଥିବା ଦେଖିବାକୁ ମିଳିଛି। ତେବେ ଏହା ଜାରକା ଚଣ୍ଡିଖୋଲ ଦେଇ ମହାବିନାୟକ ଜଙ୍ଗଲ ମଧ୍ୟରେ ଗତି କରିପାରେ ବୋଲି ଅନୁମାନ କରାଯାଉଛି।
ଚନ୍ଦନ କୁମାର ବେହେରା, ଗୋପାଳପୁର ଆମ ଘର, ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକର ଗୋପାଳପୁର ଗ୍ରାମର ଆମ ଘର। ସକାଳ 8ଟା ବେଳେ ଆମେ ଶୁଣିବାକୁ ପାଇଲୁ, ଗାଁ ଲୋକ କହିଲେ ଗୋଟେ ଆମ ନଦୀରେ ହାତୀ ଉପଦ୍ରବ କରିକି ଆସିଛି। କେମିତି ଆସିଛି, କେଉଁଠି ଆସିଛି ଆମେ ଜାଣିନୁ। କିନ୍ତୁ ଯେତେବେଳେ ସବୁ ଗାଁ ଲୋକ ଦୌଡ଼ା ଦୌଡ଼ିକି ଦେଖି ଆସିକି ଦେଖିଲେ ନଈରେ ଗୋଟେ ହାତୀ ବୁଲୁଛି। ତତ୍କ୍ଷଣାତ ଫରେଷ୍ଟର ବାଲାଙ୍କୁ ଫୋନ୍ କଲେ, ଫରେଷ୍ଟର ବାଲା ବି ଆସିଥିଲେ। ଆଉ କାହାର କିଛି କ'ଣ କ୍ଷୟକ୍ଷତି ହେଇଛି କିଛି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ହାତୀଟି ଗାଁ ଲୋକ ଆସିବାରୁ ନଈ ଏପଟରୁ ସେପଟକୁ ଚାଲିଯାଇଛି। କର୍ଜମା ପଟରୁ ଆସିକି ଗୋପାଳପୁର ନଦୀରେ ପଶିକି ଗୋପାଳପୁର ଗୋଟେ କୁଦ ଅଛି, ତା ଉପରକୁ ପଳେଇ ଯାଇଛି। ଏପର୍ଯ୍ୟନ୍ତ ସେଠି ଅଛି। ଫରେଷ୍ଟର ଡିପାର୍ଟମେଣ୍ଟ ଯିଏ ଆସିଥିଲେ ସେ ହାତୀକି ଏପର୍ଯ୍ୟନ୍ତ ଧରି ପାରିନାହାନ୍ତି, କିନ୍ତୁ ସେମାନେ ଚେଷ୍ଟା କରିଛନ୍ତି। ତାପରେ କ'ଣ ହେବ ସେମାନେ ହିଁ ଜାଣିଛନ୍ତି। ଏଥିପାଇଁ ହୁଏତ ସେ ବିଷୟରେ ଆମେ କହିପାରିବୁନି, ଯେହେତୁ ଏଇଟା ଗାଁରେ ହାତୀ ପଶିଛି, ସରକାର ତାପରେ ଟିକେ ତତ୍ପର ନେଲେ ଭଲ ହେବ। ଆଉ ଯେଟା ଜଙ୍ଗଲୀ ହାତୀ ଯଦି ହେଇଥିବ, ସେ ତ କୁଆଡ଼ୁ କ'ଣ ପଳେଇ ଆସିଛି। ଯଦି ହୁଏତ ଖାଦ୍ୟ ଅନ୍ୱେଷଣରେ ଆସିଥାଇପାରେ କି ଖାଦ୍ୟ ଅଭାବରୁ କୁଆଡ଼ୁ ମାନେ ବୁଲିବାଲିକି ପଳେଇ ଆସିଛି, ସେଟା ଆମେ ଠିକ୍ସେ କହିପାରିବୁନୁ।
କୁଆଖିଆରୁ ବୈକୁଣ୍ଠନାଥ ଓ ଧର୍ମଶାଳାରୁ ଅଜୟ ବାରିକଙ୍କ ରିପୋର୍ଟ, ସମୟ ଲାଇଭ୍।